ଦେଖ, ସେ ପିଲା କାଁ କରସି ଜାଣିଛୁ?
ଚାରିଆଡ଼େ ଲାଇଟ୍ଟା ନେଇ ଦେଖ।
ସକାଲୁ ସିଏ ବାହାରବା, ବୁଝିଲୁ? ସକାଲୁ ବାହାରବା, ତାର ମାଝି ଗୋଟେ ଟିଫିନ୍ ଦେଇଦେବା, ଚାକିରି କରି ଯିବା। ଆଇବା, ରାସ୍ତା ଥି ସାଙ୍ଗମାନେ ସାଙ୍ଗେ ବସବା ଆଉ ଗପ ଗପ ଖାଇବା। ଖାଇସାରବା, ହେନ ଗଞ୍ଜେଇ ଟିକେ ମାରବା। ତେନୁ ତାର ଯେନ୍ ଖଟି ସାଙ୍ଗମାନେ ତାଙ୍କର ସାଙ୍ଗେ ଗପି ଯିବା। ସନ୍ଧ୍ୟା ବେଲେ ଘରକେ ଯିବା, ତାର ମାଇଝି ଧୁମ୍ ପିଟବା ତାକେ, ବୁଝିଗଲା? ତାର ଆର ଦିନ ଫେର ବାହାରବା, ତାର ମାଇଝି କାହାର କାହାର ଘରେ ବାସନ ମାଜସି, ବଡ଼ ଘରର ବାମନ ଘର ଲୋକଟା, ବୁଝିପାରୁଛୁ? ଆଉ ତାର ଆର ଦିନ ଫେର ଟିଫିନ୍ ଧରବା, ଫେର ବାହାରବା। ତାର ଏଟା ରେଗୁଲାର। ମୋର୍ ଜାନ୍ତିରେ ତାକେ କମ୍ ସେ କମ୍ 30ଟା ଲୋକ ଚାକିରି ଲଗେଇଦେଲେ, କେନ୍ସି ଚାକିରିରେ ତିଷ୍ଠିନି। ତାର କାମ ହେଲା, ଯଦି ନି ନହେଲେ କିଏ ଯାଉଥିବା ହେଲେ ତାକେ 5 ଟଙ୍କା 10 ଟଙ୍କା ମାଗବା, ଘୁଗୁନି ଆଲୁଚପ ବରା ଖାଇବା, ଗୁଲଗୁଲା ଚାଉଳ ବରା ଅଟା ବରା ଖାଇବା, ଗଛ ମୂଲେ ଶୋଇବା। କାମ ନି କରେ, ଦିମାଗ ନି ଲଗାଏ, ବୁଝୁଛି? ହେଲେ ମୋର ଗୋଟେ ସାଙ୍ଗର ଲଟେରୀ ଲାଗଲା। କହିଲା, ଶୁଣ, ଧର 10 ଲାଖ, ମୋତେ ବତା କାଁ କରିଥିବା, 10 ଲାଖର କାଁ କରିଥିବା?
ଶୁଶୁ ଖାଇଥିବ।
ଏଁ?
ଶୁଶୁ ଖାଇଥିବ।
ଆଜିର ଡେଟ୍ରେ ନାଇନ। ଆଜିର ଡେଟ୍ରେ ଆଜ ବି ସେନ୍ତା କରୁଛି। ଆଜ ବି ସେ 5 ଟଙ୍କା ମାଗିସି ଆଉ ଚାଉଳ ବରା ଅଟା ବରା ଖାଇବା। କନସେପ୍ଟଟା ବୁଝ। ଜାତକ ଥି ଯଦି ତୋର ସେକେଣ୍ଡ ହାଉସ୍ରେ ଧନ ଘରେ, ଆଉ ଗୋଟେ ହେଲା ଲାଭ ଘର। କିଛି ଲୋକ ଅଛନ୍, ଜିନ୍ଦଗି ସାରା ମୁଡ ପିଟି ଦେବେ, ଲାଭ ନାଇଁ ମିଲେ। କାମ ବହୁତ କରିବେ, ଲାଭ ନି ପାନ୍। ଲାଭ ଘର ଯଦି ବର୍ବାଦ ହେଇଯାଇଛି, ଲାଭାଧିପତି ଦ୍ୱାଦଶ ନାଇଁ ହୁଏ, କାମ ବହୁତ, ଲାଭ ନାଇଁ ମିଲେ, ଅର୍ଥାତ୍ ଧନ ରଖି ନି ପାରୁ। ଧନ ଘର ଯଦି ବର୍ବାଦ ହେ, ଏଖେନ୍ ମୋଦି ସରକାର କେ କହିଲା 15 15 ଲକ୍ଷ ନା କୋଟି କୋଟି, 15 କୋଟି ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ଭରିଦେବା। ଇଟା ଅଲରେଡ଼ି ପ୍ରମାଣ ହେଇଛି। କମ୍ୟୁନିଷ୍ଟ ଶାସନ ଥି, କମ୍ୟୁନିଷ୍ଟ ମାନେ ଜାଣିଛୁ ତ? କମ୍ୟୁନିଷ୍ଟ ମାନେ ବିଚାର ମାନେ ଜାଣିଛୁ? ନାଇଁ ଜାନି। କମ୍ୟୁନିଷ୍ଟ କହିସି ଯେ ସମସ୍ତେ ସମାନ, ପାଞ୍ଚି ଆଙ୍ଗୁଲି ସମାନ, କେହି ଧନୀ ନି ହୁଅ, କେହି ଗରିବ ନି ହୁଅ। ଆଉ ଧନୀ ମାନର ସବୁ ସମ୍ପତ୍ତି ଆଣିକିନା ଗରିବ ମାନକେ ଦେଇ ଦିଆଗଲା, ବୁଝିହେଉଛି? କମ୍ୟୁନିଷ୍ଟ ଶାସନ ଏଇଟା ହେଇଛି। ମାନେ ସେ ଦେଶରେ ଏଖେନ୍ ଭାରତରେ ଧନୀ ସଂଖ୍ୟା କେତେ ଥିବେ? 200 କି 400 ଥିବେ, କୋଟିପତି, ଅରବପତି, ଖରବପତି। ତ ଗଭର୍ଣ୍ଣମେଣ୍ଟ କାଁ କଲା? ସବୁ ସମ୍ପତ୍ତି ତାଙ୍କନୁ ଜମି ବାଡ଼ି ଧନ ପଇସା ଆଣିଲା ଆଉ କାଁ କଲା ଜାଣିଛୁ? ଗରିବ ମାନକେ ବାଣ୍ଟି ଦେଲା। 10 ବର୍ଷ ପରେ କାଁ ଦେଖାଗଲା କହ ତ? ଯେନ୍ ଗରିବ ମାନେ ଥିଲେ ଆହୁରି ଗରିବ ହେଇଗଲେ। କାହିଁକି? ସେମାନେ ମୁଫତରେ ଖାଇ ଶିଖିଗଲେ, ବିନା ମେହନତି ଖାଇ ଶିଖିଗଲେ, ବିନା ଟେକ୍ନିକାଲ କାମ ଖାଇ ଶିଖିଗଲେ। ତାଙ୍କେ କୁହାଯିବ, ବାବୁରେ, ଇଟାକେ ନେଇକିନା କାନ୍ଥ ପାଖରେ ରଖ, କାନ୍ଥ ବନା ହେବା। ସେମାନେ ସେ ଇଟାକେ ନେଇକିନା ରୋଡ଼ ପାଖେ ପକାନ୍। ରୋଡ଼ ପାଖରେ ଇଟା ବନବ, କାନ୍ଥ ବନବା। ତାଙ୍କରେ ଇ ଗଛ ନି କାଟ କହିଲେ, ସେ କହିଲେ, ଆଗେ ହେଟା ନ କାଟମୁ, ତୁଇ ଦେଖିବୁ ହେଲେ ଆମକେ ତୁଇ ତୋକେ ଦୁଃଖ ଲାଗ୍ବା, ଦୁଃଖ ଲାଗିଲେ ମତେ ମଜା ଲାଗ୍ବା, ବୁଝିପାରୁଛୁ? ହଁ। କିନ୍ତୁ ଯେନ୍ ଧନୀମାନେ ଥିଲେ, ଯାହାରନୁ ଗଭର୍ଣ୍ଣମେଣ୍ଟ ସବୁ ପଇସା ଲୁଟି ନେଇଥିଲା, ସେମାନେ ତାଙ୍କର ଦେଶ ଛାଡ଼ିକିନା, ଚାଇନା ରଷିଆ ବାଲା ଦେଶ ଛାଡ଼ିକିନା ବାହାରକେ ପଲାଲେ। ଆଉ ଆଜିର ଡେଟ୍ରେ ସେମାନେ ମଲ୍ଟି ମିଲିନିୟର୍ସ। ଯେନ୍ ଧନୀକେ ସେ ଧନୀ ହେଇଗଲେ ଆଉ ସେନୁ ତାଙ୍କର ଦେଶ ଛାଡ଼ିକି ଭାଗଲେ। ତାର ମାନେ କାଁ ହେଲା? ଯୋଡ଼େ ଜିନିଷ, ଗୋଟେ ହେଲା ପ୍ରୟାସ, ଆଉ ଗୋଟେ ହେଉଛି ତୋର ଜାତକ ଯଦି ନିନ, ତୋତେ ଯେତେ ଦେଲେ ବି କାଁ ହେବା? ଆଚ୍ଛା, ଯାହାର ଶୁଭ ଗ୍ରହ ରୋଗ ରିପୁ ଋଣ ଷଷ୍ଠ ସ୍ଥାନ, ଯଦି ସେନେ ଶୁଭ ଗ୍ରହ ବସଲା, ତାହେଲେ ମରବାରୁ ଶେଷ ଶ୍ୱାସ ଯାଏ ସେ ଋଣରେ ମରବା, ତାର ଋଣ ନାଇଁ ଉତରି ପାରେ। ତାକେ ଆମେ କହିସୁଁ, ତୁଇ ସବୁ କରିବୁ, ଋଣ ନାଇଁ ନେବୁ। ଆଜିର ଡେଟ୍ରେ ପ୍ଲାଣ୍ଟରେ ମୋର ସବୁ ସାଙ୍ଗମାନର PF loan, permanent PF loan, cooperative loan, ଆଉ ଗୋଟେ ଫ୍ଲଡ୍ ଲୋନ୍, ଆଉ ବ୍ୟାଙ୍କ କାଁ କହେସନ୍ ସେ ହାଉସ୍ ବିଲ୍ଡିଂ ଲୋନ୍, ଭେହିକିଲ୍ ସବୁ ଲୋନ୍। ମାସିକ ପଇସା ଖାଇବାକେ ନେଇ ଥାଏ, EMI ଭରି ଭରି ଜୀବନଟା ଯାକ ଋଣ ଏ, ଋଣ ଏ। ମୋର୍ ଗୋଟେ ବି ଋଣ ନାଇନ। ହଁ, ମୋର୍ ଟାଇମ୍ ଥି ଟିକେ ଇ ଫାର୍ମ କୃଷି ବାଲା ଆଉ ସେଇ ଏନ୍ତା ଗୋଟେ ଦୁଇଟା, କିନ୍ତୁ ମୁଇଁ ଟେକ୍ନିକାଲ ଲୋନ୍ ଗୋଟେ ବି ନାଇନ। ଆସିଥିଲା ମୋତେ ହେନ୍ତା ଋଣ, ମୁଇଁ କହିଲି, ମୋତେ ପଚାରିକି ନେଇଥିଲୁ ଋଣ? ଆଉ ଯଦି ନେଲୁ, ହେତେବେଲେ ଭାବବାର ଥିଲା ଯେ ଏଇ ଋଣଟା ତ ମୁଇଁ ନଉଛେଁ, କେନ୍ତା ସୁଝବି?
ଆଉ ଯଦି ସେ ପଇସା ଆଣିଲୁ, ଯେନ୍ କାମରେ ଆଣିଥିଲୁ ହେନେ ଲଗାବାର କଥା। SHG group ବାଗିର ପଇସା ଆନବୁ, ଝି ବିହା କରିଦେଲି ଆଜ୍ଞା, କୁକୁରା କିଣିଦେଲି ଆଜ୍ଞା, ବଏଲ କିଣି ଦେଇଥିଲି ଆଜ୍ଞା, ହେମାନେ ମରିଗଲେ ଆଜ୍ଞା। ତୋତେ କିଏ କହିଥିଲା SHG ପଇସା ଆଣିକିନା ଝି ବିହା କରିବୁ, ପୁଅ ବିହା କରିବୁ? ଆଉ ଏଖାନ ଯେତେବେଳେ SHG ବାଲା ଭିକ୍ ମାଗି ଆସୁଛନ୍, ତମେ ଲୁଚି କାଞ୍ଜି ବୁଲୁଛ? ଅଭାବ, ଅଭାବ ଆମର ଭାବ ଏ। ଜନକେ ସବୁ ଦେଇଦେ, ଫିର୍ ବି କାଁ କହେବା? ସବୁ ଦେଇଦେ। ଗୋଟେ ଗୋଟେ ଅଶାନ୍ତିଆନ ଥିସନ୍, ତାଙ୍କେ ଖାଇବାକେ, ପିଇବାକେ, ପିନ୍ଧବାକେ, ଉଡ଼ବାକେ, ଭାତା ଆଉ ଘ ଇନ୍ଦିରା ଆବାସ ଆଉ କାଁ କହେସନ୍, କାଁ ସେଟା ସବୁ 5 ଲକ୍ଷ କାର୍ଡ଼, କାଁ କହେବା, କାଁ କହେବା?
ଆଉ ଦରକାର।
ଅଭାବ।
ଫିର୍ ବି ଆଉ ଦରକାର।
ତୁଇ ଯେତେବେଳେ ପର୍ଯ୍ୟନ୍ତ ନିଜେ ରାସ୍ତା ନି ବାହାର କରବୁ, କେନ୍ ରାସ୍ତା କଲେ ମୁଇଁ ଦୁଇ ପଇସା କମାବି, କେନ୍ ରାସ୍ତା କଲେ ମୁଇଁ ମଦାଙ୍ଗ ନାଇଁ ହୁଏ, ତବ ତକ୍ ତୋର ଅଭାବ ଥିବା। ମାଗି ଆଣିଲା ତିଉନ୍, ଦେଇଥିଲା ବୁଦ୍ଧି, କାହାକେ ହେସି? ମାଗି ଆନବୁ ତିଉନ୍, କେତେ ଦେବା?
ଦୁବେ।
କୌଣସି ବି ଦେବା ହେଲେ ବି ତୋର ପରିବାର ଖାଇପାରବେ। ଆଉ ଦେଇଥିଲା ବୁଦ୍ଧି, ପରର ବୁଦ୍ଧି। ତୋର ଯଦି ନିଜର ବୁଦ୍ଧି ନେଇନ, ତତେ ଯଦି 8 ଘଣ୍ଟା ବି ବୁଝାଯିବା, ବୁଝବୁ? ସବୁ ବୁଝେଇ ସାରିଲା ପରେ କାଁ କହିବୁ? କହିଲେ ଯେନ୍ ମୁଁ ଦୁଇଟା ମଦୁଆ ଥିଲି, ମଦୁଆ ମାନକେ କ୍ଲାସ୍ ନଉଥିଲୁ। ଗ୍ଲାସ୍ ଥି ଦୁଇଟା ଗ୍ଲାସ୍ ନିଆହେଲା, ଗୁଟେରେ ପାଏନ୍ ଦିଆ ହେଇଥିଲା ଆଉ ଗୁଟେରେ ମଦ ଥିଲା। ପୋକଟାକେ ପାଏନ୍ ଥି ଛାଡ଼ଲେ, ଭାସଲା, ପହଁରି ବୁଲଲା। ହଁ, ପୋକଟାକେ ମଦ ଥି ଡାଲିଲେ, ମରିଗଲା। ମଦୁଆ ମାନକେ ପଚରାଗଲା, କାଁ ଶିଖିଲ? ଡେହଲି ମଦ ପିଇବାର କଥା ଆଜ୍ଞା, ମଦ ପିଇଲେ ପେଟର ପୋକ ମାନେ ମରିଯିବେ। ବୁଝା ଶଲାକେ, କେନ୍ତା ବୁଝଉଛୁ?